ଗ୍ରାସରୁଟରୁ କଳାକାର ହେଲେ, ଅଭିନୟ କରି ଲକ୍ଷ ଲକ୍ଷ ଟଙ୍କା ନେଲେ, ମନପସନ୍ଦର ଦାମୀ ଗାଡ଼ି ଗିଫ୍ଟ ବି ପାଇଲେ। ହେଲେ ଲୋକଙ୍କ ମନ ଜିଣିବା ପରେ ମାଲିକଙ୍କୁ ଠକିଦେଲେ ପୀୟୂଷ। ଦିନେ କନେଷ୍ଟବଳ ଭାବେ ଚାକିରି କରୁଥିଲେ ପୀୟୂଷ ତ୍ରିପାଠୀ। କିନ୍ତୁ ଅଭିନୟ ପ୍ରତି ତାଙ୍କର ଥିବା ଦୁର୍ବଳତା ତାଙ୍କୁ କଳାକାର ହେବାକୁ ବାଧ୍ୟ କରିଥିଲା।
ବହୁତ ଭଲ ପାଉଛନ୍ତି ମତେ।
ତେଣୁ ସେ ଚାକିରି ଛାଡ଼ି ପ୍ରଥମେ ଏକ ସିରିଏଲରେ ଅଭିନୟ କରିଥିଲେ। ପରେ ପୀୟୂଷଙ୍କ ଅଭିନୟ ବି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା।
ତୋ ପୁଅ ମାରିଥିବା ବାଟୁଳିର ପାଉଣା, ତୋ ହାତରେ ପକାଇଥିବା ହାତ କଡ଼ିର ପାଉଣା।
ଫଳରେ ଗୋଟିଏ ପରେ ଗୋଟିଏ ଅଫର ଆସିଥିଲା ତାଙ୍କ ପାଖକୁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯାତ୍ରାକୁ ବାଛିଥିଲେ ଆଉ ଅଭିନୟ ଜାରି ରଖିଥିଲେ, ଯାହା ଆଜି ପୀୟୂଷଙ୍କୁ ଏକ ନୂଆ ପରିଚୟ ଦେଇଛି। କିନ୍ତୁ ସେହି ଯାତ୍ରା ମାଲିକ ଆଣିଛନ୍ତି ତାଙ୍କ ନାଁରେ ସାଂଘାତିକ ଅଭିଯୋଗ।
କିନ୍ତୁ ଜଣେ କଳାକାର ତାଙ୍କ ପାର୍ଟିକି ଯିବାର ଥିଲା, ସେ ପଇସା ଫେରେଇଥିଲେ। ସେଇଠୁ ମୁଁ ଆକାଉଣ୍ଟ ନମ୍ବର ପାଇଲି ଏବଂ ତାଙ୍କୁ ନ ଜଣେଇକି ତାଙ୍କ ପଇସା ଆଗେ ପଠେଇଦେଲି। କାହିଁକିନା ମୁଁ ଯେତେବେଳେ ମାଗିଲି ସେ ଦେଲେନି, ସେଥିପାଇଁ ମୁଁ ନ ଜଣେଇକି ତାଙ୍କ ପଇସା ତାଙ୍କ ଆକାଉଣ୍ଟକୁ ପଠେଇ ଦେଇଛି ଯେ ଆପଣଙ୍କ ପଇସା ଆପଣଙ୍କ ପାଖକୁ ଫେରିଯିବା ଦରକାର, ମୋର ସେ ପଇସାର କୌଣସି ଅଧିକାର ନାହିଁ। ଗାଡ଼ି ତାଙ୍କ ଭାଇଙ୍କ ନାଁରେ ଅଛି, ବାବୁ ହିଁ ଗାଡ଼ି କିଣିକି ଦେଇଥିଲେ। ଏବଂ ସିଏ ଯେଉଁ କହିଛନ୍ତି ଯେ ଗାଡ଼ିର କୌଣସି ପଇସା ସିଏ ଦେଇନଥାନ୍ତେ, ଗାଡ଼ି ମୋତେ ହିଁ, ଗାଡ଼ିର କୌଣସି ପଇସା ମୋତେ ଦେବାର ନଥିଲା, ସିଏ ତାଙ୍କର ଗାଡ଼ି ପଇସା ଦେଇଥାନ୍ତେ, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଗାଡ଼ିର କିସ୍ତି ପ୍ରତ୍ୟେକ ମାସ ମୋତେ ହିଁ ଦେବାର ଥିଲା ଏବଂ ସେ କହିଛନ୍ତି ମଧ୍ୟ 5 ମାସ ଲାଗୁ, 6 ମାସ ଲାଗୁ, ବର୍ଷେ ଲାଗୁ, ସେ ଯେତେବେଳେ ଆଣିବ ପଇସା ଦେବ, ଗାଡ଼ି ତାର ନେଇଯିବ, କିନ୍ତୁ ଗାଡ଼ି ସିଏ ଚଲାଉ। ଆପଣଙ୍କୁ ସ୍ପଷ୍ଟ କରିଦେଲି ଯେ ମୁଁ 2 ଥର ମନା କଲା ପରେ ବି ସେ ମୋତେ ତୃତୀୟ ଥର ପଇସା ଦେଇଥିଲେ। ଏବଂ ଏଇସବୁ କଥା ମୁଁ ପାରିଲି ନାହିଁ, ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ିକି ଯିବା କୌଣସି ଫରରେ ହିଁ ନଥିଲି। ତେଣୁ ଯେତେବେଳେ ପାରିଲିନି, ତାଙ୍କୁ ବୁଝେଇ ପାରିଲିନି, ମୁଁ ମନା କରିଦେଲି। ଆଉ ଠାକୁରଙ୍କୁ ଛୁଇଁ କହୁଛି, ସ୍ନାନ ମଣ୍ଡପରେ ମୁଁ କହିଛି ଯେ ହଁ ମୁଁ ଯିବି, କିନ୍ତୁ ସେ ଆତ୍ମହତ୍ୟା କଥା କହିବାରୁ ମୁଁ ତାଙ୍କୁ ବାରଣ କରିଛି ଯେ ଆପଣ ଆତ୍ମହତ୍ୟା କଥା କହିବେନି, ମୁଁ ତ ଅଛି ଆପଣଙ୍କ ସାଙ୍ଗରେ, ବ୍ୟସ୍ତ କାହିଁ ହେଉଛନ୍ତି?
ଯାତ୍ରା ଜଗତରେ ପାଦ ଥାପିବା ପରେ ପୀୟୂଷ ପ୍ରଥମେ କୋଣାର୍କ, ପରେ ପାର୍ବତୀ, ରଙ୍ଗମହଲ, ତୁଳସୀ, ଗୌରୀ ଓ ସ୍ୱପ୍ନମହଲରେ କାମ କରିସାରିଛନ୍ତି। ଆଉ ଏବେ ଅପେରା ସିଂହବାହିନୀରେ କାମ କରିବାକୁ ନେଇ ଦେଖାଦେଇଛି ବିବାଦ। ଚୁକ୍ତି ମୁତାବକ ଟଙ୍କା ଓ ଦାମୀ ଗାଡ଼ି ଉପହାର ନେବା ସହ ଜଗନ୍ନାଥଙ୍କ ନାଁରେ ଶପଥ କରି ବି ଯାତ୍ରା ସିଂହବାହିନୀରେ ଯୋଗ ଦେଉନଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଅପେରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଫଳରେ ଏବେ ଉଠୁଛି ପଡୁଛି ଓଡ଼ିଶା ଯାତ୍ରା ଜଗତ।
ଆପଣଙ୍କୁ ତ ମୁଁ ଡାକିନଥିଲି, ଆପଣ ମୋତେ ତ ଆପଣଙ୍କ ତରଫରୁ ଆସିଥିଲେ, ସବୁ କଥା କଲେ, ପଇସା ନେଲେ, ଗାଡ଼ି ନେଲେ, ଇଭିନ୍ ଜଗନ୍ନାଥଙ୍କ ପାଖରେ କହିଲେ, ବ୍ରାହ୍ମଣ ପିଲା ଆପଣ ବାରମ୍ବାର ପଇତା ଛୁଇଁ କହିଛନ୍ତି, ଆପଣଙ୍କ ଘର ପୁଅ ଝିଅର ଶପଥ ନେଇ ଖାଇଛନ୍ତି, ତାଙ୍କର ଯେ କୋ ଆର୍ଟିଷ୍ଟ କ୍ଷିତୀଶର ମୁଣ୍ଡ ଛୁଇଁ କହିଛନ୍ତି, ମୋ ମୁଣ୍ଡ ଛୁଇଁ କହିଛନ୍ତି। ଏତେ କଥା ପରେ ଆପଣ କାହିଁକି ଚେଞ୍ଜ କରିଦେଉଛନ୍ତି? ଏଠି ମୋ ମାନ ସମ୍ମାନର କଥା। ଫେବୃଆରୀ ମାସ ଲାଷ୍ଟ ହେଲାନି, ଆମେ ଜୁନ୍ ମାସରେ ପୁଣି ଆଉ ଥରେ ଯାତ୍ରା ବାହାରିବୁ, ସବୁ ଭଲ କଳାକାର ବୁକିଂ ସରିଲେଣି। ଏ ସମୟରେ ମୋର ମାନସିକ ଆର୍ଥିକ ସବୁ ପ୍ରକାର କ୍ଷତି ହେବ। ଦୁଇଟା କଥା ମୁଁ ମନରେ ସ୍ଥିର କରିଛି, ମୁଁ ଜଗନ୍ନାଥଙ୍କୁ ଭେଟିବି, ଜଗନ୍ନାଥଙ୍କ ପାଖରେ ବି ଏଫଆଇଆର୍ ମୁଁ ଦେବି, ଆଉ ମୋର ଓଡ଼ିଶାର ଆଇନ ଶୃଙ୍ଖଳା, ପୋଲିସ, କୋର୍ଟ ସବୁ ଉପରେ ଭରସା ଅଛି। ମୁଁ ଲିଗାଲ ଆଡଭାଇଜରଙ୍କ ସହିତ କଥା ହେଇକି ଡିସିସନ ବହୁତ।
ସୋସିଆଲ ମିଡିଆରେ ଜଣେ ଆରୋପ କରୁଥିବା ବେଳେ ଅନ୍ୟ ଜଣେ ବି ତାର କାଉଣ୍ଟର କରୁଛି। ତେବେ ଏଠି ପ୍ରଶ୍ନ, ଯାତ୍ରା ସିଂହବାହିନୀ ଓ ଲୋକପ୍ରିୟ ଆର୍ଟିଷ୍ଟ ପୀୟୂଷ ତ୍ରିପାଠୀଙ୍କ ମଧ୍ୟରେ କାହିଁକି ସୃଷ୍ଟି ହେଲା ବିବାଦ? ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ କହିବା ଅନୁସାରେ ଚଳିତ 2025-26 ଯାତ୍ରା ଋତୁ ସହ ଆଗାମୀ 5 ବର୍ଷ ପାଇଁ ତାଙ୍କ ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ପୀୟୂଷ ଚୁକ୍ତି କରିଥିଲେ।
କିଣିବା ପାଇଁ ବିକିବା ପାଇଁ ସଂଘ ନଥାଏ ଆଜ୍ଞା। ମୁଁ ଆଜ୍ଞା କେତେ ଟଙ୍କା ଦେଇକି କିଣିଲି, ମୁଁ ତାକୁ ଆଜ୍ଞା ମୁଁ କିଣିଲି, ମୁଁ ହିଁ ବିକିବି। ତେଣୁକରି ସଂଘଟା କ'ଣ କରୁଛି, କେତେ ଟଙ୍କା ଦେଇକି ଆମେ କ'ଣ ସମ୍ମୁଖ ବସିକି ଗୋଟେ ରେଟ୍ କରି କିଣୁଛେ କି? ତେଣୁ ଆପଣଙ୍କ ଡିମାଣ୍ଡ ହେଲା, ଆପଣ ଭଲ ଅଭିନୟ କରୁଛନ୍ତି, ମୁଁ ଆପଣଙ୍କୁ ଅଧିକା ପଇସା ଦେଇକି କିଣିଲି। ତ ସଂଘଟା କିଣା ବିକାରେ ନଥାଏ।
ସେପଟେ ଦର୍ଶକଙ୍କ ଉପରେ ଚାପ ପଡ଼ିଲା, ଅଧିକ ରେଟ୍ ପଡୁଛି, ଆପଣମାନେ ଅଧିକ କିଣା ବିକା କରୁଛନ୍ତି ବୋଲି।
ଯୋଉ ପାର୍ଟି ଆଜ୍ଞା ଅଧିକା କିଣା ବିକା କରୁଛି ସେ ଅଧିକା ରେଟ୍ ନେଉଛି। ସେ କ'ଣ ଆମକୁ ଅଧିକା ରେଟ୍ ଦେଉଛନ୍ତି କି? ଆମେ ଅଧିକା ରେଟ୍ କମିଟିରୁ ନେଇଯାଉଛୁ କି? ଯୋଉ ପାର୍ଟି ଅଧିକା ରେଟ୍ ଦେଇକି ନେଉଛି ସେ ସେଇ ପାର୍ଟିକି ନେଉଛନ୍ତି। ଆମେ ତ ଯାତ୍ରା ପାର୍ଟି ଅଧିକା ରେଟ୍ରେ ଯାତ୍ରା କରୁନୁ କି ଆମେ କାହାଠୁ ତ ମାନେ ଅଧିକା ପଇସା ଆମେ ଆଣୁନାହୁଁ। ତେଣୁକରି ଯାହା ରେଟ୍ର ମୂଲ୍ୟ ଯେତେ ସେ ନେବ, ତ ଅସୁବିଧା କ'ଣ ଅଛି?
ଚୁକ୍ତି ମୁତାବକ ପୀୟୂଷ ବ୍ୟାଙ୍କ ଆକାଉଣ୍ଟରେ 30 ଲକ୍ଷ ଓ ନଗଦ ଆକାରରେ 25 ଲକ୍ଷ, ଏପରି ମୋଟ 55 ଲକ୍ଷ ଟଙ୍କା ଅଗ୍ରିମ ନେଇଛନ୍ତି। ତା ସହିତ ନିଜ ମନପସନ୍ଦର ଏକ ଦାମୀ ଗାଡ଼ି ବି ଉପହାର ନେଇଛନ୍ତି, ଯାହାର ତଥ୍ୟ ଗାଡ଼ି କିଣାଯାଇଥିବା ସୋରୁମ୍ରେ ଉପଲବ୍ଧ ଅଛି। ତାପରେ ଆମେ ପୀୟୂଷଙ୍କ ନାଁ ସିଂହବାହିନୀ ଷ୍ଟାରକାଷ୍ଟ ତାଲିକାରେ ରଖିଛୁ।
ହେଲେ ଏତେ ସବୁ ସତ୍ତ୍ୱେ ମଧ୍ୟ ପୀୟୂଷ ସିଂହବାହିନୀକୁ ଅଭିନୟ ପାଇଁ ଆସିବେ ନାହିଁ ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖୁଛନ୍ତି, ଯାହାକି ଯାତ୍ରା ପାର୍ଟି ମାଲିକ ଓ କଳାକାରଙ୍କ ମଧ୍ୟରେ ଚାଲୁଥିବା ରାଜିନାମାର ଉଲ୍ଲଂଘନ। Bureau report, OTV.